ଲଗାଣ ବର୍ଷାରେ ଭିଜୁଛି ସାରା କଟକ ସହର। ଯେମିତି ଆପଣମାନେ ଜାଣିଥିବେ, 15, 16, 17 3 ଦିନ ଧରି ଏ ବର୍ଷା ହେବାର ପାଣିପାଗ ସୂତ୍ରରୁ ପ୍ରକାଶ ମିଳିଛି। ତେବେ ଯେତେବେଳେ ବର୍ଷା ହୁଏ, କଟକ ସହରର ଏମିତି କିଛି ଅଞ୍ଚଳ ଅଛି, ଆପଣ ସେମିନାର ଛକ କହିପାରନ୍ତି, ପଟାପୋଲ କହିପାରନ୍ତି, ଓଡ଼ିଆ ବଜାର କହିପାରନ୍ତି, ସେସବୁ ଜାଗା ଗୁଡ଼ାକରେ ସାଧାରଣତଃ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ଆମେ ଆସିକି ପହଞ୍ଚୁ ସେମିନାର ଛକରେ। ଯେମିତିକି ଦେଖିପାରୁଥିବେ, ଏଠି ସେମିନାର ଛକରେ ରାସ୍ତା ଉପରେ କିଭଳି ଭାବରେ ପାଣି ଜମାଟ ବାନ୍ଧିକି ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ସିଏମସି ତରଫରୁ, କଟକ ମହାନଗର ନିଗମ ତରଫରୁ ଡ୍ରେନେଜ୍ ଗୁଡ଼ିକର ମରାମତି କରିବା ବା ଯେଉଁ ଜାଗାରେ ବ୍ଲକେଜ୍ ହେଉଛି ସେସବୁ ସମସ୍ୟା ଦୂର କରିବା ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରହିଛି। ଆମେ ଆପଣମାନଙ୍କୁ ଦେଖାଉଥିଲୁ କି ସେମିନାର ଛକର ଦୃଶ୍ୟ ମଧ୍ୟ ଦେଖାଉଥିଲୁ କି ଏଇ ଯେଉଁ ଲଗାଣ ବର୍ଷାରେ କଟକର କିଛି ଅଞ୍ଚଳ ରହିଛି ଯେଉଁଠି ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ ପ୍ରୟାସ ରହିଲେ ମଧ୍ୟ କେଉଁଠି ନା କେଉଁଠି ଡ୍ରେନେଜ୍ର କାମ ଅଧା ରହିଛି ବା ପ୍ରସ୍ତୁତି ପଥ ରହିଛି। ଦେଖନ୍ତୁ, ଏ ଯେଉଁ କଲ୍ୟାଣୀ ନଗରର ଏ ଯେଉଁ ବାଟ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ଇଏ ଯେଉଁ ଡ୍ରେନ୍ଟି ଆମର ଯାଇଛି ଏଠି, ଇଏ ହେଉଛି ଗୋଟେ ମୁଖ୍ୟ ଡ୍ରେନ୍। ଆଉ ଇଏ ମୁଖ୍ୟ ଡ୍ରେନ୍ରେ ଦୁଇଟି ୱାର୍ଡ଼, ୱାର୍ଡ଼ ନମ୍ବର 52 ଆଉ ୱାର୍ଡ଼ ନମ୍ବର 53ର ଜଳ ଏଇ ମୁଖ୍ୟ ଡ୍ରେନ୍ରେ ନିଷ୍କାସନ ହୁଏ। ଆପଣମାନଙ୍କୁ ସିଧାସଳଖ ଦେଖିବି, ସେଇ ଯେଉଁ ପଏଣ୍ଟ ରହିଛି ସେଠି, ସେଇ ପଏଣ୍ଟରେ ହିଁ ଜଳ ନିଷ୍କାସନ ହୁଏ ଆଉ ମେନ୍ ଡ୍ରେନ୍ରେ ବହିଯାଏ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏଠି ଲଗାଣ ବର୍ଷାରେ ଏ ଲେବୁଲ୍ ପାଣିର ବଢ଼ୁଛି, ଏ ପାଣି ନିଷ୍କାସନ ହେବା ବଦଳରେ ଓଲଟା ଦୁଇଟା ଯାକ ୱାର୍ଡ଼ ଭିତରକୁ ବହୁଛି। ବର୍ତ୍ତମାନ ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି କି କ'ଣ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିପାଇଁ କି ୱାର୍ଡ଼ ଭିତରକୁ ପାଣି ପଶିଲା?
ଆଜ୍ଞା, ଲଗାଣ ବର୍ଷା ହେବା ଯୋଗୁଁ ଆମର ଦୁଇ ପଟ ସାଇଡ଼୍ରେ ବର୍ତ୍ତମାନ ଡ୍ରେନେଜ୍ ତାର କାମ କରୁଛି। ଆପଣଙ୍କର ନୂଆ ବଜାର ସାଇଡ଼୍ ଦେଖନ୍ତୁ, ସେଠି ମଧ୍ୟ ବ୍ଲକେଜ୍ କରିଦେଇଛନ୍ତି ମେନ୍ ଡ୍ରେନ୍କୁ। ଆପଣଙ୍କର ଏପଟେ ମାତୃଭବନ ସିଧା ବି ବ୍ଲକେଜ୍ କରିଦେଇଛନ୍ତି, ଯେଉଁଟାକି ପାଣି ଆଉ ଟୋଟାଲି ନିଷ୍କାସନ ହୋଇପାରୁନାହିଁ। ପାଣି ନିଷ୍କାସନ ତ ଯେଉଁ କନେକ୍ଟିଭ୍ ହେଇଛି ରୋଡ଼ ମେନ୍ ଡ୍ରେନ୍କୁ ସବୁ, ଯେଉଁ MSD ଯେଉଁ ସର୍ଫେସ୍ ଡ୍ରେନ୍ ଗୁଡ଼ା କନେକ୍ଟ ହେଇଛି, ପାଣି ତ ଆଜ୍ଞା ନିଷ୍କାସନ ଦୂର କଥା, ପାଣି ବର୍ତ୍ତମାନ ଓଭରଫ୍ଲୋ ହେଲାଣି ଧରିକି। ଓଭରଫ୍ଲୋ ହେଇକି ଘର ଦ୍ୱାରରେ ଆପଣ ଦେଖନ୍ତୁ, ଏଇପଟ ସାଇଡ଼୍ ତ ଆପଣ ଦେଖୁଛନ୍ତି, ଏପଟେ ଯେତିକି କନେକ୍ଟିଭ୍ ଅଛି ଆପଣଙ୍କର ଡ୍ରେନ୍ ଗୁଡ଼ା ସବୁ ବର୍ତ୍ତମାନ କଲ୍ୟାଣନଗର ଆଉ ବୋଧେ ଭାବୁଛି ଯଦି ଘଣ୍ଟାଟେ କଣ୍ଟିନ୍ୟୁ ବର୍ଷା ହେଲା, ଏ ଟୋଟାଲି କଲ୍ୟାଣନଗରଟା ଆଜ୍ଞା ବୁଡ଼ିଯିବ।
ବର୍ତ୍ତମାନ ପରିସ୍ଥିତିରେ କ'ଣ ତା ପାଇଁ ପ୍ରିକସନ୍ ନେଲେ?
ପ୍ରିକସନ୍ ଆଜ୍ଞା ଆମେ ନେଲୁ କି ଆମର ମାନ୍ୟବର ମେୟର ସୁଭାଷ ସିଂ ମହୋଦୟ ଏବଂ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟଙ୍କ ଦୃଷ୍ଟିଗୋଚରକୁ ଆଣିଲୁ। ସିଏ ତଥାପି ଇମିଡ଼ିଏଟଲି ତା ପାଇଁ ଆକ୍ସନ୍ ନେଲେ। ଆକ୍ସନ୍ ନେଇକି ସେ ତାଙ୍କର ଯେଉଁ ପ୍ରୋଜେକ୍ଟ ଇଞ୍ଜିନିୟର ଅଛନ୍ତି ଡ୍ରେନେଜର ଅଚ୍ୟୁତାନନ୍ଦ ବେହେରାଙ୍କୁ କହିଲା ସତ୍ତ୍ୱେ ସେ ଇମିଡ଼ିଏଟଲି ଆକ୍ସନ୍ ନେଇକି ଜେସିବି ପଠେଇକି ଦଳ ସଫା କଲେ। ଗୋଟେ 120ର ମଟର ମଧ୍ୟ ଏଠି ପ୍ରତିଶ୍ରୁତି ଦେଲେ। 4ଟା ଭିତରେ ଆକୁ ପଡ଼ିଲା ପରେ ଆମର ତାର ସମସ୍ୟା ସମାଧାନ।
ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନା କହୁଥିଲେ କି ଏମର୍ଜେନ୍ସି ପାଇଁ ବର୍ତ୍ତମାନ ଗୋଟେ ମଟର ମଧ୍ୟ ମଗେଇଛନ୍ତି, ଆଉ ଏଠି ମଧ୍ୟ ଏଇ ଯେଉଁ ରହିଛି ଦଳ ମଧ୍ୟ ସଫା କାର୍ଯ୍ୟ ଚାଲିଛି। କାହିଁକିନା ସେ ଯେଉଁ କଥାଟା କହିଲେ, ଦୁଇଟା ଯାକ ୱାର୍ଡ଼ର ଲୋକମାନଙ୍କ ଘର ପାଣିରେ ବୁଡ଼ିଯିବ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ସହିତ ଅଛନ୍ତି। ଭାଇ, ଇଏ ବର୍ଷାକୁ ନେଇକି ଆପଣ ତ ଦୀର୍ଘ ଦିନ ହେଲାଣି ରହିଲେଣି, କ'ଣ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ?
ଡ୍ରେନ୍ ଫୁଲ୍ ହେଇଗଲାଣି, ସବୁ ଫୁଲ୍ ହେଇକି ଘରେ ଘରେ ସବୁ ପାଣି ପଶିଲା, ରିଟର୍ନ ପାଣିଟା ଯାଉଛି। ବଡ଼ ଡ୍ରେନ୍ ଫୁଲ୍ ହେଇକି ଆମର ଯେଉଁ ସବୁ ଡ୍ରେନ୍ ପଏଣ୍ଟ ସବୁ ଅଛି, ସେ ପଏଣ୍ଟ ସବୁ ଯାଇକି ଘରେ ପାଣି ପଶିଲାଣି।
ଆମ ସହିତ ସେମିତି ଜଣେ ସ୍ଥାନୀୟ କଟକ ବାସିନ୍ଦା ଜଣେ ଅଛନ୍ତି। ଭାଇ, ବହୁତ ସାରା ସ୍ୱାଗତ ଆପଣଙ୍କୁ। ଏ ଯେଉଁ ଜଳବନ୍ଦୀ ବର୍ତ୍ତମାନ କିଛି କିଛି ଜାଗାରେ ହେଉଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସହରରେ ଏଭଳିଆ ପରିସ୍ଥିତି କ୍ରମଶଃ ଆଗରୁ ଲାଗି ରହିଛି। କଟକ ସହର ଗୋଟେ ତଳି ଅଞ୍ଚଳ ଏବଂ ଏଠି ପାଣି ଜମି ରହେ। ଆପଣ ଦେଖିବେ, ଖାସ୍ କରି ସେମିନାରୀ ଛକ ହେଉ, ଓଡ଼ିଆ ବଜାର ହେଉ, ଆପଣ ଦେଖିବେ ସୂତାହାଟର ନ୍ୟୁ କଲୋନୀ ହେଉ, ଏସବୁ ଜାଗାରେ ପାଣି ରହିବ। ଯେହେତୁ କଟକର ଏପଟେ ମହାନଦୀ, ସେପଟେ କାଠଯୋଡ଼ି, ମଝିରେ ଆମେ ଅଛୁ। ଏବଂ ଆପଣମାନେ ଜାଣିଥିବେ, ଗୋଟେ ବଡ଼ ସମସ୍ୟା ଏଠି ଜାଇକା କାମ କରୁଛି, ଗୋଟେ ବଡ଼ ଡ୍ରେନ୍ କାମ କରୁଛି, MD1, ଯାହା ବାହାରିଛି ଆପଣଙ୍କର ଚହଟାରୁ ଆରମ୍ଭ କରି ଆପଣ ଯାଇଛି ନୂଆ ବଜାର ପର୍ଯ୍ୟନ୍ତ। ସେଇ ନାଳଟି ବର୍ତ୍ତମାନ କାମ ଚାଲିଛି। ସେଥିରେ କେତେଟା ଅପୋଜ ଥିଲା, ମାଟି ରଖିଥିଲେ କାମ କରିବା ପାଇଁ, ବର୍ତ୍ତମାନ ସେଗୁଡ଼ିକୁ କଟକ ମହାନଗର ପାଖକୁ ଖୋଲି ଦିଆଯାଇଛି ଏବଂ ପାଣି ହୁଏତ ଆଜି ଯଦି ଏଭଳିଆ ପାଣି ଲାଗି ରହେ, ସହରର ଏ ତଳି ଅଞ୍ଚଳ ନିଶ୍ଚୟ ବୁଡ଼ିବ।
ତଥାପି ସିଏମସି ତରଫରୁ ମଧ୍ୟ ମେୟର ମଧ୍ୟ ଯାଉଛନ୍ତି, କମିଶନର ମଧ୍ୟ ଯାଉଛନ୍ତି, ତଥାପି ବହୁତ ବାଗେ ମାନେ ସୁଧାର ଆସିଲାଣି ସ୍ଥିତିରେ।
ନିଶ୍ଚୟ ସୁଧାର ଆସିଲାଣି ଏବଂ କେତୋଟି ଜାଗାରେ ପମ୍ପ ମଧ୍ୟ ଲଗାହେଇଛି ପାଣି ନିଷ୍କାସନ କରିବା ପାଇଁ। ଯେହେତୁ କାମ ଚାଲିଛି, ନିଶ୍ଚୟ ସହରବାସୀ ଟିକେ ସମସ୍ୟାର ସମ୍ମୁଖୀନ ହେବେ।
ଯେମିତିକି ଆମ ସହିତ ଥିଲେ ଜଣେ ଭାଇ ଥିଲେ, କଟକ ବାସିନ୍ଦା ଜଣେ ଥିଲେ। ଆଉ ଜଣେ ଭାଇ ଆମର ପାଣିରେ ବର୍ତ୍ତମାନ ବି ଦେଖୁଛୁ କେମିତି ଚାଲି ଚାଲିକି ଆସୁଛନ୍ତି। ଭାଇ, ବର୍ଷା ଯେହେତୁ ଲାଗି ରହିଛି, ଟିକେ ଜଳବନ୍ଦୀ କେମିତି କ'ଣ ଅନୁଭବ କରୁଛନ୍ତି?
କ'ଣ କରିବା ଆଜ୍ଞା, ଜାଇକା ବାଲା ଦେଖିଛନ୍ତି, ଏଇଟା ନିମସାହି ଆଗରେ ମେରିଆ ବଜାର, ପୁରା ଜାଇକା ମାନେ ପୁରା ଖୋଦିକି ରଖିଦେଇଛନ୍ତି। ପାଣି ଯିବାକୁ ରାସ୍ତା ନାହିଁ। ପଛରେ ବଡ଼ ନାଳ ଅଛି, ସେଇଟା ପୁରା ଫୁଲ୍ ହେଇଯାଇଛି। ଆଗରେ ଏତେ କଚଡ଼ା ସବୁ ପଡ଼ିଛି, ସେଇଟା ବି ସଫା ନାହିଁ। ପ୍ରଶାସନ କିଛି କରୁ ୟା ବିଷୟରେ ନେଇକି, ସେଇଟା ଭଲ ହେବ।
ନିଶ୍ଚିନ୍ତ ଭାବରେ ଯେମିତି ଆମେ ଦେଖିବା ପାଇଁ ଚାହିଁବୁ କି ଲୋକମାନେ ଦେଖନ୍ତୁ, ସିଧାସଳଖ କ୍ୟାମେରା ପର୍ସନକୁ କହିବି କି ଲୋକମାନେ ଆସୁଛନ୍ତି, ଟିକେ ଜଳମଗ୍ନ ରହିଛି, ଟିକେ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ତଥାପି ପ୍ରଶାସନ ମଧ୍ୟ ତତ୍ପର ଅଛି। ଦେଖାଯାଉ ଆଗାମୀ ଦିନରେ କେତେ ଶୀଘ୍ର କାମ ସରୁଛି ଆଉ ଏ ଜଳବନ୍ଦୀର ସମସ୍ୟା ମଧ୍ୟ ମୁକ୍ତ ହେଉଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।